ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ସାୟଦ ଆପଣମାନେ ବହୁତ ଭଲ ଥିବେ। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆମେ ଏବେ ବ୍ଲଗ୍କୁ ଯିବା। ତ ଦେଖିପାରୁଥିବେ, ପୁରା ମୁଁ ଗାଧେଇ ଫାଧେଇକି ଘଣ୍ଟା ଘଣ୍ଟା ପିନ୍ଧିକି କୁଆଡ଼େ ଚାଲିଲି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଚୁଟି ଫୁଟି କୁଣ୍ଡେଇ ଖାଲି ଟିକେ ପରେ ଟିକେ ଚୁଟିକି ହାତ ମାରିଦେଉଛି, ଠିକ୍ ଅଛି କି ନାହିଁ। ତ ବର୍ତ୍ତମାନ ମୁଁ ବାହାରକୁ ମାର୍କେଟକୁ ଆସିଗଲି, ସେଥିପାଇଁ ମୁଁ ଚୁଟିରେ ହାତ ମାରୁଥିଲି। ଦେଖିପାରୁଥିବେ, ଏମିତି କିଛି ଲୋକେସନ୍ ଥିଲା ମାର୍କେଟ ଯିବା ବାଟରେ। ତ ବର୍ତ୍ତମାନ ମୁଁ ଫାଇନାଲ୍ କହୁଛି କି ଆମେ ଯାଉଛୁ ଗୋଟେ ହୋଟେଲ। ତ ରୁମ୍ରେ ସବୁବେଳେ ନିଜ ହାତରେ କରିକି ମାନେ ଖାଇ ଖାଇ ବହୁତ ବୋର୍ ହେଇଗଲୁଣୁ। ସେଥିପାଇଁ କାହିଁକି ଆମେ ଦିନେ ନ ଯିବା ହୋଟେଲରେ ଖାଇବାକୁ? ଅବଶ୍ୟ ଆମର କମ୍ ରୋଜଗାର, କିନ୍ତୁ ତା ଭିତରେ ଆମକୁ ଖୁସିଟାକୁ ବାଛିବାକୁ ପଡ଼ିବ। ତ ଆଉ କିଛି ନ ଭାବିକି ପ୍ଲାନ୍ କଲୁ। ଦେନ୍ ଆମେ ପହଞ୍ଚିଗଲୁ। ଆସି ଗୋଟେ ଛୋଟ ଟ୍ରାଫିକ୍ ଗୋଟେ ମନ୍ଦିର ଥିଲା, ଜୟ ଗଣେଶ। ବାଇକ୍ରେ ବସିବା ସମୟ ଏଇ ଯେଉଁ ଖୋଲା ପବନର ନ୍ୟାଚୁରାଲ୍ ହାୱା, ଓ ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ, କପର କିଚେନ୍। ତ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଯିବା। ବାହାରେ ଟିକେ ବୁଲାବୁଲି କରିଦେବା, ଫଟୋ ଫଟୋ ଉଠାଇଦେବା, ଭିଡ଼ିଓ ଟିକେ କରିଦେବା, ଦେନ୍ ଆମେ ଭିତରକୁ ଯିବା। ଆଉ ଭିତରକୁ ଯେହେତୁ ଆସିଛନ୍ତି ଯିବା ପାଇଁ, ତ କାହିଁକି ନ ଯିବା? ଚାଲନ୍ତୁ, ଆମେ ଭିତରକୁ ଯିବା। ଆସ୍ତେ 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 ମୁଁ ଗଲି। ପ୍ରଥମେ ମୁଁ ଆସିକି ମୋ ସିଟ୍ରେ ଧରିନେଲି। ତ ମୋତେ ସାଙ୍ଗେ ସାଙ୍ଗେ ଟେବୁଲ୍ ଉପରେ ଥିଲା ମେନୁ, ଦେଖିପାରୁଥିବେ। ମୁଁ ଚେକ୍ କରୁଛି କେମିତି କ'ଣ କଷ୍ଟ ଅଛି, କେମିତି ସେଇ ଅନୁସାରେ ମଗେଇବାର ଅଛି। ଆମେ ତ ଆଜ୍ଞା ସବୁବେଳେ ଆସିପାରିବାନି, ଦିନେ ଅଧେ ଆସିବା। ସେଥିପାଇଁ ଦିନେ ଅଧେ ରେଟ୍ ଫେଟ୍ ଦେଖିକି ଟିକେ ଆରାମସେ ଖାଇକି ଦେନ୍ ଯିବାର ଅଛି। ଖାଇକି ନେକ୍ସଟ ପ୍ଲାନ୍ ହେବ କେହି ଜାଣିନାହାନ୍ତି, କାହିଁକିନା ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ। ମେନୁ ଦେଖି ଦେଖି ମୋ ମୁଣ୍ଡ ବି ପାଗଳ ହେଇଗଲା। ଏମିତି କଷ୍ଟ ଭାବିଦେଲି କମ୍ କଷ୍ଟ ଥିବ, ବଟ୍ ବହୁତ ଅଧିକ ଅଛି ଆମ ପାଇଁ। କିନ୍ତୁ କ'ଣ କରିବା, ଦିନେ ଅଧେ ଆସୁଛନ୍ତି ମାନେ ତ ଆରାମସେ ଟିକେ ଖାଇକି ମନ ଖୁସି କରି ଯିବା। ନହେଲେ ଭାବିବା ପରେ ପଛରେ କାହିଁ ଯାଉଥିଲି, ଏତେ ଟଙ୍କା ଖର୍ଚ୍ଚ ହେଲା, ସେତେ ଟଙ୍କା ଖର୍ଚ୍ଚ ହେଲା। ସେଥିପାଇଁ ଆମେ ଦେଖିପାରୁଥିବେ ୱେଟର୍ ମାନେ କେମିତି ବୁଲୁଛନ୍ତି ଅର୍ଡ଼ର ନେବେ ବୋଲି, କିନ୍ତୁ ଆମେ ଡିସାଇଡ଼୍ କରିବା ସମୟ ହିଁ ହେଉନି, ବହୁତ ଟାଇମ୍ ନେଉଛି। ଦେଖିପାରୁଥିବେ କେମିତି କ'ଣ ରେଟ୍, ବହୁତ ରେଟ୍ ଅଛି। ସୁପ୍ ଗୋଟେ 140 rupees, Greek salad ଭେଜ୍ର 140, କୁକୁମ୍ବର ସାଲାଡ଼ ଗୋଟେ, ମାନେ କାକୁଡ଼ିର ସାଲାଡ଼ ଯେଉଁଟାକି 110 ଟଙ୍କା ଦାମ। ଆମ ପାଇଁ ଏଇଟା ବହୁତ। ଫିର୍ ବି ଆମେ ଆଗକୁ ଯିବା, କ'ଣ ମଗେଇବା ଦେଖିବା। ବହୁତ ଭାବିଚିନ୍ତି ଡିସାଇଡ଼୍ ପରେ ଆମ ପାଖରେ ଆସି ପ୍ଲେଟ୍ ମଧ୍ୟ ପହଞ୍ଚିଗଲା। ତ ଦେଖିପାରୁଥିବେ ଲୋକମାନେ କେମିତି ଆରାମସେ ବସିକି ଖାଉଛନ୍ତି। ତ ଭାବିଚିନ୍ତି ଫାଇନାଲ୍ ଆମେ ଅର୍ଡ଼ର କରିଦେଲୁ ସାୱାର୍ମା ପ୍ଲେଟ୍। ତ ଯାହାର ମୂଲ୍ୟ ଥିଲା, ହାଫ୍ ପ୍ଲେଟ୍ଟା ଥିଲା 120 ରୁପିସ୍। ସୋ ସେ ଅର୍ଡ଼ର ମଧ୍ୟ ନେଇଗଲେ। ତ ଫାଇନାଲ୍ ଆସି ପହଞ୍ଚିଲେ, ଦେଖିପାରୁଥିବେ ସାୱାର୍ମା ପ୍ଲେଟ୍। ତ ସସ୍ ମଧ୍ୟ ଦେଇଛନ୍ତି, କାକୁଡ଼ି ଟିକେ କାଟି ଦେଇଛନ୍ତି ଡିଜାଇନରେ। ଦେନ୍ ସାୱାର୍ମା ଯେଉଁ ରୁଟି ଟାଇପ୍ର ଦେଇଛନ୍ତି, ଗୋଟେ କଞ୍ଚା ଲଙ୍କା ସିଝା ହେଇକି ଦିଆହେଇଛି, ଗୋଟେ ଗାଜର ବି ଦିଆହେଇଛି, ଆଉ ଗୋଟେ ସସ୍ ଗୋଟେ ଦିଆହେଇଛି, ସେଟା ଗୋଟେ ମାୟୋନିଜ୍ ଦିଆହେଇଛି। ତ ଆରାମସେ ମୁଁ ଆରାମସେ ଖାଇଦେଉଛି, ବହୁତ ଖୁସି ଲାଗୁଛି। ତ ଭୋକ ବି ମଧ୍ୟ କରିଥିଲା, ଆଉ ଭୋକକୁ ଦିନେ ଅଧେ ହୋଟେଲ ଖାଇବା ପୁରା ଜମିଯିବ। ତ ବହୁତ ଖୁସିରେ ମୁଁ ଖାଉଛି, ଦେଖିପାରୁଥିବେ। ତ ଏତେ କିଛି ଖାଇଲା ପରେ ତ ଫେର୍ ନେକ୍ସଟ ଟାଇମ୍ ଅର୍ଡ଼ର କଲୁ ଚିକେନ୍ ତନ୍ଦୁରୀ। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଓହୋ, ଜମିବ ଆଜି ଆଉ ଖାଇବାଟା ତ ଜମିଲା ଆଜି ଆଉ ବହୁତ ଦିନ ପରେ। ତ ଏଥିରେ ହେଉଛି ଗୋଟେ ଦମ୍ ପରଟା, ଗୋଟେ ନୂଆ ଷ୍ଟାଇଲ୍, ଗୋଟେ ବହୁତ ନୂଆ ରେସିପି ଗୋଟେ, କାହିଁକିନା ଦେଖିକି ଆମେ ଆଉ ଲୋଭ ଶୁଣ। ଦେଖିପାରୁଥିବେ ମୁଁ କେତେ ଜୋରସେ ଖାଉଛି। ଅಯ್ୟୋ, ଚିକେନଟା ପୁରା କାନ୍ଦୁଥିବ। ଏ ଚାଲନ୍ତୁ, ବହୁତ ଖୁସିରେ ଖାଉଛି। ପୋଜ୍ ମଧ୍ୟ ଦେଉଛି ଫଟୋ ଉଠାଇବା ପାଇଁ, କାରଣ ଭିଡ଼ିଓ ହେଉଛି, କିନ୍ତୁ ପୋଜ୍ ଦେଉଛି ଫଟୋ ଉଠାଇବା ପାଇଁ। ଫଟୋକୁ ଭିଡ଼ିଓ ଲୋଭ ସମ୍ଭାଳ ହେଉନି, କାହିଁକିନା ଦିନ ପରେ ଗୋଟେ ହୋଟେଲରେ ଖାଉଛୁ ମାନେ ତାର ଟିକେ ଫାଇଦା ଉଠେଇବା ନା ଆଉ। ହଁ, ଯାଇଥିଲେ ଗୋଟେ ହୋଟେଲ ଖାଇବାକୁ। ହେଇଲୋ ବୋପା, ଦେଖ କେମିତି ମୁଁ ଖାଉଛି କଣ୍ଟା ବ୍ରସ୍ରେ। ହାତରେ ଖାଇବା ଲୋକ କିନ୍ତୁ କଣ୍ଟା ବ୍ରସ୍ରେ ଖାଉଛି। ଏବେ ମୁଁ ହାତରେ ଖାଇଗଲି, କାହିଁକିନା ସବୁ କିଛି ମସ୍ତାମସ୍ତି ପରେ ତ ବର୍ତ୍ତମାନ ଆମେ ପୁରା ପ୍ଲେଟ୍ ସଫା ହେଇଗଲା। ସବୁ ସବୁ ଖାଇଦେଲୁ। ଆଉ ପଇସାର ଯେଉଁ ଜିନିଷର ମାନେ ଭ୍ୟାଲୁଟା ଆମେ ନିଶ୍ଚୟ ଉଠେଇଦେଲୁ। ତେବେ ବାହାରକୁ ପଳେଇ ଆସିଲୁ, ପୁରା ପୁରା ଟିକେ ଖାଇକି ହୋଟେଲକୁ thank you କଲି। ତ ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୋତେ ବି ମଧ୍ୟ ସପୋର୍ଟ କରନ୍ତୁ। Thank you, bye bye, tata. ଦେଖା ହେବା ଗୋଟେ ବ୍ଲଗ୍।